ବିଧାନସଭା ନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳ ସେମାନଙ୍କ ପ୍ରସ୍ତୁତି ଆରମ୍ଭ କରିଦେଇଥିବା ବେଳେ ସୁକିନ୍ଦା କଂଗ୍ରେସର ଏଥର କିଏ ପ୍ରାର୍ଥୀ ହେବ ତାହା ଏଯାଏଁ ସ୍ପଷ୍ଟ ହୋଇପାରୁନି। ଲଗାତାର ଭାବରେ ସୁକିନ୍ଦାରୁ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ି ପରାଜିତ ହୋଇ ଆସୁଥିବା ପୂର୍ବତନ ମନ୍ତ୍ରୀ ଶରତ ରାଉତ ଏଥର ନିର୍ବାଚନ ଲଢ଼ିବା ପାଇଁ ଅନିଚ୍ଛା ପ୍ରକାଶ କରିବା ପରେ ଏବେ ତାଙ୍କ ସ୍ଥାନରେ କାହାକୁ ଦଳ ଚୟନ କରିବ ତାହା ଉପରେ ସମସ୍ତଙ୍କ ନଜର। ନିକଟରେ ଗଣମାଧ୍ୟମକୁ ସୂଚନା ଦେଇ ଶରତ ରାଉତ କହନ୍ତି, ସୁକିନ୍ଦାରେ ଯେଉଁ କଳା ଟଙ୍କା ଆଉ ମଦ ମାଂସର ଲଢ଼େଇ ହେବ ସେଥିରେ ସେ ନିଜକୁ ଯୋଗ୍ୟ ମନେ ନ କରିବାରୁ ଏହି ଦୌଡ଼ରେ ସେ ଏଥର ନାହାନ୍ତି। ଆଉ ସେଥିପାଇଁ ସେ ମଧ୍ୟ ଏଥର ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ଆବେଦନ ବି କରିନାହାନ୍ତି। କିନ୍ତୁ ଯଦି ଦଳ ତାଙ୍କୁ ନିର୍ବାଚନ ଲଢ଼ିବା ପାଇଁ ନିର୍ଦ୍ଦେଶ ଦିଏ ତେବେ ସେ ତାହାକୁ ଅସ୍ୱୀକାର କରିପାରିବେ ନାହିଁ। ତାଙ୍କ କଥା ମଧ୍ୟରେ ଏକଥା ମଧ୍ୟ କହିଛନ୍ତି, ଦଳ ଯଦି ଇଚ୍ଛା କରେ କୌଣସି ବରିଷ୍ଠ ନେତାଙ୍କୁ ନିର୍ବାଚନ ମଣ୍ଡଳୀ ବାହାରୁ ମଧ୍ୟ ଆଣି ପ୍ରାର୍ଥୀ କରିପାରେ। ଯଦିଓ ଏଥର ବିଧାୟକ ଟିକେଟ୍ ପାଇଁ ଅନଲାଇନରେ ଅନେକ ସୁକିନ୍ଦା ପାଇଁ ଆବେଦନ କରିଥିବା ଜଣାପଡ଼ିଛି। ତେବେ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, କେଉଁ କାରଣ ପାଇଁ ପ୍ରକୃତରେ ଶରତ ରାଉତ ନିଜକୁ ସୁକିନ୍ଦା ରାଜନୀତିରୁ ଓହରେଇ ନେବାକୁ ଚେଷ୍ଟା କରୁଛନ୍ତି? ସତରେ ଘଡ଼େଇ ପରିବାର ସହ କଳା ଟଙ୍କାର ଲଢ଼େଇରେ ବିଜୟୀ ହୋଇ ନପାରିବା ଭୟରେ ନା ନିର୍ବାଚନ ମଣ୍ଡଳୀ ସହ ସମ୍ପର୍କରେ ନଥିବାରୁ ଭୋଟରଙ୍କ ମନରୁ ହଜିଯାଇଥିବାରୁ ସେଇ ଡରରେ? ଗତ ସାଧାରଣ ନିର୍ବାଚନରେ ଖୁବ୍ କମ୍ ଭୋଟ ବ୍ୟବଧାନରେ ପରାଜିତ ହୋଇଥିବା ଶରତ ରାଉତ ପରବର୍ତ୍ତୀ ସମୟରେ ସୁକିନ୍ଦା ସହ ଲାଗି ରହିବେ ବୋଲି ସମସ୍ତେ ଆଶା କରିଥିଲେ, କିନ୍ତୁ ତା ସେ କଲେ ନାହିଁ। ଆଉ ତାର ଫଳସ୍ୱରୂପ ଏବେ ଆଉ ବିଧାୟକ ହେବା ପାଇଁ ସାହସ ଜୁଟେଇ ପାରୁନାହାନ୍ତି। ଏହାର ସୁଯୋଗ ନେଇ ବିଜେପି ନେତା ପ୍ରଦୀପ ବଳ ସାମନ୍ତ ତାଙ୍କର ସଂଗଠନକୁ ବଢ଼ାଇବା ସହ କଂଗ୍ରେସ ଭୋଟ ବ୍ୟାଙ୍କକୁ ଭାଙ୍ଗି ନିଜ ଦଳରେ ମିଶାଇବାରେ ସକ୍ଷମ ହୋଇଛନ୍ତି। ସେଥିପାଇଁ ଏଥର ସୁକିନ୍ଦାରେ ଉଭୟ ବିଜେପି ଆଉ ବିଜେଡି ମଧ୍ୟରେ ବଡ଼ ଫାଇଟ୍ ହେବ ବୋଲି ଜଣାପଡ଼ିଗଲାଣି। ତେବେ ଶରତ ରାଉତଙ୍କୁ ଏଭଳି ନୈରାଶ୍ୟଜନକ ଉତ୍ତର ସୁକିନ୍ଦା କଂଗ୍ରେସ ଭୋଟରକୁ କେତେଦୂର ପ୍ରେରଣା ଯୋଗାଉଛି ଆଉ କିଏ ଏଥର ପ୍ରାର୍ଥୀ ହେଉଛି ତାହା ଦେଖିବା ବାକି ରହିଲା। Bureau report, Jajpur.